ସୋନପୁର, ଅନୁଗୋଳ, କେନ୍ଦୁଝର ଆରୁ ମୟୂରଭଞ୍ଜ ଇ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ତକ ବର୍ଷା ହେଇପାରେ। ଆସବାର କାଲି ବର୍ଷାର ପରିମାଣ ସାମାନ୍ୟ ଟିକେ କମିପାରେ। ଅଧିକାଂଶ ଜାଗାନେ ସାମାନ୍ୟ ବର୍ଷା ସମ୍ଭାବନା ଥିବା ବେଳେ ଗୋଟେ ଦୁଇଟା ଜାଗାନେ ପ୍ରବଳ ବର୍ଷା ସମ୍ଭାବନା ଥିବାର ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍। ସେନ୍ତା 23, 24 ଆରୁ 25 ତାରିଖ ବର୍ଷାର ପରିମାଣ କମଲେ ବି କିଛି କିଛି ଜାଗାନେ ବର୍ଷା ହେଇପାରେ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛନ୍। ରାଜ୍ୟରେ ହାରାହାରି 23.7 ମିଲିମିଟର ବର୍ଷା ରେକର୍ଡ ହେଇଛେ, ଯେନ୍ଟା ସ୍ୱାଭାବିକ ବର୍ଷା 6.9 ମିଲିମିଟର ତୁଳନାରେ 242% ଅଧିକା। ସବୁଠାନୁ ଅଧିକା କୋରାପୁଟ ଜିଲ୍ଲାରେ 73.8 ମିଲିମିଟର ବର୍ଷା ରେକର୍ଡ ହେଇଛେ, ଯେନ୍ଟା ସ୍ୱାଭାବିକ ବର୍ଷା 9.7 ମିଲିମିଟର ତୁଳନାରେ 661% ଅଧିକା ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଜୁନ 1ରୁ ସେପ୍ଟେମ୍ବର 20 ଭିତରେ ରାଜ୍ୟରେ 1041.3 ମିଲିମିଟର ବର୍ଷା ରେକର୍ଡ ହେଇଛେ, ଯେନ୍ଟା ସ୍ୱାଭାବିକ ବର୍ଷା 1091.1 ମିଲିମିଟର ତୁଳନାରେ 5% କମ୍। ଇ ଟାଇମ୍ ଭିତରେ ରାଜ୍ୟରେ ଦୁଇ ଜିଲ୍ଲାରେ, ଝାରସୁଗୁଡ଼ା ଆରୁ ବୌଦ୍ଧରେ ଅଧିକା ବର୍ଷା ଆରୁ ତିନି ଜିଲ୍ଲା ନବରଙ୍ଗପୁର, କଳାହାଣ୍ଡି ଆରୁ କେନ୍ଦ୍ରାପଡ଼ାରେ ନିଅଣ୍ଟିଆ ବର୍ଷା ରେକର୍ଡ ହେଇଛେ।
ଆଜିର ଲାଗି ଏତ୍କି ସୂଚନା ଥିଲା। ଭିଡିଓ ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରବାର ସାଙ୍ଗେ ଆପଣମାନଙ୍କର ସାଙ୍ଗସାଥି ମାନଙ୍କର ନେଇ ଗୋଟେ ଗୋଟେ ସେୟାର କରିଦେବେ। ଆର୍ ଆମର ଚ୍ୟାନେଲ କେ ନୂଆ କରି ଦେଖୁଥିଲେ ଗୋଟେ ଗୋଟେ ସବସ୍କ୍ରାଇବ କରି ପାଖେ ଆସିଥିବାର ଘଣ୍ଟିକେ ବଜେଇ କରି ରଖିଥିବେ, ଯେମିତି ଲାଗି ଆପଣମାନେ ସର୍ବପ୍ରଥମେ ଆମର ଭିଡିଓ ଦେଖିପାରିବେ।